ମେଘମାଳାରେ ଶୀଘ୍ର ଆଗମନ କରିବାକୁ ଯାଉଥିବା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ଓ ବହୁମୂଲ୍ୟ ନାମରେ ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ କରେ। ପ୍ରତିଦିନ ପ୍ରତି ପ୍ରଭାତ ଆମମାନେ ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ନୂଆ ନୂଆ ପ୍ରସଙ୍ଗରେ ପ୍ରଭୁଙ୍କର ବାକ୍ୟ ଶୁଣିବାର ଅପୂର୍ବ ସୁଯୋଗ ଆମେ ପାଉଛୁ। ପରମେଶ୍ୱର ପ୍ରତି ପ୍ରଭାତରେ ଆମ ସମସ୍ତଙ୍କୁ ତାଙ୍କର ପବିତ୍ର ବାକ୍ୟ ଦ୍ୱାରା ସେ କଥାବାର୍ତ୍ତା ହେଉଛନ୍ତି। ସେଥିପାଇଁ ସ୍ୱର୍ଗର ପରମେଶ୍ୱରଙ୍କୁ ହୃଦୟ ସହିତ ଧନ୍ୟବାଦ ଦିଏ। ତା ସହିତ ଆପଣ ସମସ୍ତଙ୍କୁ ମଧ୍ୟ ହୃଦୟ ସହିତ ଧନ୍ୟବାଦ ଦିଏ, କାରଣ ଆପଣମାନେ ନିୟମିତ ଏହି ଚ୍ୟାନେଲ ଦ୍ୱାରା ପ୍ରସାରିତ ହେଉଥିବା କାର୍ଯ୍ୟକ୍ରମ ଗୁଡ଼ିକକୁ ଦେଖୁଛନ୍ତି। କେବଳ ଦେଖୁଛନ୍ତି ତାହା ନୁହେଁ, ଲାଇକ୍, ସେୟାର, କମେଣ୍ଟସ୍ ଗୁଡ଼ିକ ଦ୍ୱାରା ଆପଣମାନେ ଆମମାନଙ୍କୁ ଅତ୍ୟଧିକ ପରିମାଣରେ ଉତ୍ସାହିତ କରୁଛନ୍ତି। ପ୍ରଭୁ ଆପଣ ସମସ୍ତଙ୍କୁ ମଧ୍ୟ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆଜିର ପ୍ରସଙ୍ଗ ନିକଟକୁ ଯିବା। ପ୍ରାର୍ଥନା ଜୀବନରେ ବଢ଼ିବା ପାଇଁ ମୁଁ କ'ଣ କରିବି? ପ୍ରାର୍ଥନା ଜୀବନରେ ବଢ଼ିବା ପାଇଁ ମୁଁ କ'ଣ କରିବି? ପ୍ରିୟମାନେ, ଆଜି ଅନେକ ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କର ଏହା ପ୍ରଶ୍ନ ଯେ ମୁଁ ଆଗ ପରି ପ୍ରାର୍ଥନା କରିପାରୁନାହିଁ, ପ୍ରାର୍ଥନା ଜୀବନରେ ବଢ଼ିପାରୁନାହିଁ, ମୋତେ ପ୍ରାର୍ଥନା କରିବା ପାଇଁ ଇଚ୍ଛା ଲାଗୁନାହିଁ। ଆଉ ଏହି ପ୍ରକାର ଭାବରେ ସେମାନଙ୍କର ପ୍ରଶ୍ନ ଗୁଡ଼ିକ ଥାଏ, ମୁଁ କ'ଣ କଲେ ପ୍ରାର୍ଥନା ଜୀବନରେ ବଢ଼ିବି? ଆଜ୍ଞା, ଦୟାକରି ଆପଣ ମୋତେ ଟିକେ କୁହନ୍ତୁ। ପ୍ରିୟମାନେ, ଆଜି ପ୍ରତ୍ୟେକ ଲୋକଙ୍କର ପ୍ରାର୍ଥନା ଜୀବନ ଥଣ୍ଡା ପଡ଼ିଯାଇଛି, ପ୍ରାର୍ଥନା କରିପାରୁନାହାନ୍ତି। ଆପଣଙ୍କୁ ଗୋଟିଏ କଥା ମୁଁ କହିବା ପାଇଁ ଚାହେଁ, ଯଦି ଆପଣ ପ୍ରାର୍ଥନା ଜୀବନରେ ବଢ଼ିବା ପାଇଁ ପ୍ରକୃତରେ ଆଗ୍ରହୀ ଅଟନ୍ତି, ଆପଣଙ୍କର ପ୍ରାର୍ଥନା ଜୀବନକୁ ଆପଣ ମଜବୁତ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଗୋଟିଏ କାମ କରିବେ। ବହୁତ କିଛି କାମ କରିବା ଦରକାର ନାହିଁ, ଗୋଟିଏ କାମ କରିବେ। ସେ ଗୋଟିଏ କାମ ହେଲା ପ୍ରାର୍ଥନା ଦଳ ସହିତ ଆପଣ ସହଭାଗିତା କରିବେ। ଯେଉଁମାନେ ପ୍ରାର୍ଥନା କରୁଛନ୍ତି ସେମାନଙ୍କ ସହିତ ଆପଣ ମିଶିଯାଆନ୍ତୁ। ଯେଉଁ ସମୟରେ ସେମାନେ ପ୍ରାର୍ଥନା କରୁଛନ୍ତି, ସମୟ ବାହାର କରି ସେମାନଙ୍କ ସହିତ ମିଶିଯାଆନ୍ତୁ। ଯଦି ଆପଣ ମିଶିଯିବେ ସେମାନଙ୍କ ସହିତ, ଆପଣଙ୍କର ପ୍ରାର୍ଥନା ଜୀବନ ଅଟୋମେଟିକ୍ ଠିକ୍ ହେଇଯିବ। ଆପଣ ମଧ୍ୟ ପ୍ରାର୍ଥନା କରିବାକୁ ଆରମ୍ଭ କରିବେ, ଆପଣଙ୍କର ପ୍ରାର୍ଥନା ଜୀବନ ମଧ୍ୟ ବିଲ୍ଡଅପ୍ ହେଇଯିବ। ଆପଣ ଗୋଟେ ମିନିଟ୍ 2 ମିନିଟ୍ ପ୍ରାର୍ଥନା କଲା ପରେ ଆପଣ ପ୍ରାର୍ଥନା କରିପାରୁନାହାନ୍ତି, ପ୍ରାର୍ଥନାରେ ଅନେକ ପ୍ରକାର ପ୍ରତିବନ୍ଧକ ଆପଣ ପାଉଛନ୍ତି। ଯଦି ଆପଣଙ୍କର ପ୍ରାର୍ଥନା ଜୀବନକୁ ଆପଣ ସଜାଡ଼ିବାର ଅଛି, ଯେଉଁମାନେ ପ୍ରାର୍ଥନା କରୁଛନ୍ତି ସେହି ପ୍ରକାର ପ୍ରାର୍ଥନାକାରୀ ଲୋକମାନଙ୍କ ସହିତ ଆପଣ ଫେଲୋସିପ୍ କରନ୍ତୁ। ଦେଖନ୍ତୁ, ଆପଣଙ୍କର ନିକଟରେ ଆପଣମାନଙ୍କର ଚିହ୍ନା ପରିଚୟରେ ଯେଉଁମାନେ ପ୍ରାର୍ଥନା ଜୀବନ ବିତାଉଛନ୍ତି ସେମାନଙ୍କ ସହିତ ଆପଣ ମିଶିଲେ ଭଲ ହେବ। କାରଣ ବାଇବଲ ଆମମାନଙ୍କୁ କହେ, ଯଦି ଆମେ ହିତୋପଦେଶ ଏହାର 13 ଅଧ୍ୟାୟର 20 ପଦ, ହିତୋପଦେଶ 13 ଅଧ୍ୟାୟର 20 ପଦ, ଜ୍ଞାନୀ ସଙ୍ଗରେ ଗମନାଗମନ କର, ତହିଁରେ ତୁମ୍ଭେମାନେ ଜ୍ଞାନୀ ହେବ, ମାତ୍ର ମୂର୍ଖମାନଙ୍କ ସଙ୍ଗରେ କ୍ଲେଶ ପାଇବ। ପ୍ରିୟମାନେ, ଜଣେ ବ୍ୟକ୍ତି ଯେତେବେଳେ ଜ୍ଞାନୀମାନଙ୍କ ସହିତ ଗମନାଗମନ କରେ, ଜ୍ଞାନୀମାନଙ୍କ ସହିତ ବସା ଉଠା କରେ, ସେ ଜ୍ଞାନୀ ହେଇଯାଉଛି। ପୁଅ ଝିଅମାନେ ଯେତେବେଳେ ପାଠ ପଢ଼ିବା ପାଇଁ ଯାଆନ୍ତି, ଭଲ ପାଠ ପଢ଼ୁଥିବା ପିଲା, ଶିକ୍ଷିତ ପିଲାମାନଙ୍କ ସହିତ ଯେତେବେଳେ ସେମାନେ ସହଭାଗିତା କରନ୍ତି, ସେତେବେଳେ ସେମାନଙ୍କ ପାଠପଢ଼ା ଭଲ ହେଇଯାଏ। ସେହି ପ୍ରକାର ଭାବରେ ଆମେ ଯଦି ପ୍ରାର୍ଥନା କରୁଥିବା ଭାଇ ଭଉଣୀମାନଙ୍କ ସହିତ ଆମେ ଫେଲୋସିପ୍ କରିବା, ସେମାନଙ୍କ ସହିତ ସମୟ ବିତେଇବା, ତାଙ୍କେ ସବୁ ସମୟରେ ପ୍ରାର୍ଥନାର କଥା କହିବେ, ଆମେ କି ପ୍ରକାର ପ୍ରାର୍ଥନା କଲୁ, ମୁଁ କେତେ ସମୟ ପ୍ରାର୍ଥନା କଲି। ଆପଣ କିଛି ନାହିଁ, ସେ ପ୍ରାର୍ଥନା ଦଳ ଭିତରକୁ ଆପଣଙ୍କୁ ଯିବେ, ଆପଣ ବସିବେ ଆଉ ଆପଣ ସେମାନଙ୍କ ସହିତ ଆମେନ୍, ପ୍ରେଜ୍ ଦ ଲର୍ଡ, ହାଲେଲୁୟା କହି ତାଙ୍କ ପ୍ରାର୍ଥନାର ସହିତ ଆପଣ ମିଶନ୍ତୁ। କାରଣ ସହଭାଗିତା ଯଦି ଆମେ କରିବା ଯେମିତି ଲୋକଙ୍କ ସହିତ, ଆମର ପ୍ରାର୍ଥନା ଜୀବନ ମଧ୍ୟ ସେମିତି ହେବ। ଆମେ ପ୍ରାର୍ଥନାକାରୀ ସହିତ ମିଶିଲେ ଆମେ ପ୍ରାର୍ଥନାକାରୀ ହେବା। ଆମେ ବାଇବଲ ପଢ଼ିବା ଲୋକ ସହିତ ମିଶିଲେ ବାଇବଲ ପଢ଼ିବା ଲୋକ ହେବା। ଯଦି ଆମେ ଜାଗତିକ ମନା ଲୋକ ସହିତ ମିଶିବା, ଜାଗତିକ ମନା ହେବା। ଆତ୍ମିକ ମନା ଲୋକଙ୍କ ସହିତ ମିଶିବା, ତ ଆତ୍ମିକ ମନା ହେବା। ପ୍ରିୟମାନେ, ଆପଣ ଏଇ କଥା ଆପଣ କରନ୍ତୁ, କାରଣ ବାଇବଲରେ ଆମେ ଏଇ ପ୍ରକାର ଅନେକ ଘଟଣା ଗୁଡ଼ିକ ଦେଖୁ। ଆମେ ଯେଉଁ ଲୋକମାନଙ୍କ ସହିତ ମିଶିବା ସେଇ ଲୋକମାନଙ୍କ ପରି ହେବା। କାରଣ ପ୍ରଥମ କରିନ୍ଥୀୟ 15 ଅଧ୍ୟାୟର 33 ପଦ ଲେଖାଗଲା, ଭ୍ରାନ୍ତ ନ ହୁଅ, କୁସଂସର୍ଗ ଶିଷ୍ଟାଚାର ନଷ୍ଟ କରେ। ଖରାପ ସହଭାଗିତା ଆମର ଚରିତ୍ରକୁ ନଷ୍ଟ କରିଦିଏ, ଆମ ଚରିତ୍ରକୁ ବିଗାଡ଼ି ଦିଏ, ଆମକୁ ନଷ୍ଟ କରିଦିଏ। ପ୍ରିୟମାନେ, ସେଥିପାଇଁ ଆମର ପ୍ରାର୍ଥନା ଜୀବନକୁ ଯଦି ଆମେ ବିଲ୍ଡଅପ୍ କରିବାର ଅଛି, ତାହେଲେ ଆମେ ପ୍ରାର୍ଥନା କରିବା ଲୋକ ସହିତ ମିଶିବାକୁ ପଡ଼ିବ।
ଉପବାସର ଜୀବନକୁ ଯଦି ଆମେ ସଜାଡ଼ିବାର ଅଛି, ଉପବାସ କରିବା ଲୋକମାନଙ୍କ ସହିତ ଆମକୁ ସହଭାଗିତା କରିବାକୁ ପଡ଼ିବ। ଆମେ ଯଦି ସେଇ ପ୍ରକାର ସହଭାଗିତା କରିବା, ତାହେଲେ ହିଁ ଆମମାନଙ୍କର ପ୍ରାର୍ଥନା ଜୀବନ ବଦଳି ପାରିବ। ଅନେକ ଜଣ ଅଛନ୍ତି, ଆଜ୍ଞା, ମୋର ଶାରୀରିକ ଅଭିଳାଷ ଅଛି, ମୁଁ ଶାରୀରିକ ଅଭିଳାଷରୁ ଜୟଲାଭ କରିପାରୁନାହିଁ। ସେତେବେଳେ ତିମୋଥି କୁ ପାଉଲ କ'ଣ କହିଲେ? ତୁମେ ଆପଣ ଯୌବନ କାଳ ଅଭିଳାଷରୁ ପଳାୟନ କର। ଯେଉଁମାନେ ପ୍ରାର୍ଥନା କରନ୍ତି, ଲେଖାଯାଇଛି ଅତି ସ୍ପଷ୍ଟ ଭାବରେ। ଯଦି ଏଇ ପଦଟା ତ ଆମ ସମସ୍ତଙ୍କର ମୁଖସ୍ଥ ଥାଏ। ଦ୍ୱିତୀୟ ତିମୋଥି ଏହାର 2 ଅଧ୍ୟାୟର ଯଦି ଆମେ 22 ପଦ ପଢ଼ିବା, ଲେଖାଯାଇଛି, କିନ୍ତୁ ତୁମେ ଯୌବନ କାଳର ଅଭିଳାଷରୁ ପଳାୟନ କରି କେବଳ ଧାଇଁଲେ ହେବ ନାହିଁ, ପଳାଇଲେ କେବଳ ହେବ ନାହିଁ, ଯେଉଁମାନେ ଶୁଚି ହୃଦୟରେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରନ୍ତି, ସେମାନଙ୍କ ସହିତ ଧାର୍ମିକତା, ବିଶ୍ୱାସ, ପ୍ରେମ ଓ ଶାନ୍ତିର ଅନୁଗାମୀ ହୁଅ। ପ୍ରିୟମାନେ, ଆମେ ଯେତେବେଳେ ଯୌବନ କାଳର ଅଭିଳାଷ ଆମଠାରେ ଆସୁଛି, ପଳେଇବାର ଅଛି, ଧାଇଁ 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 ପଳେଇବାର ଅଛି। ପଳେଇଲା ପରେ ଆମେ ଏଇ ପ୍ରକାର ଗୋଟିଏ ଘର ଭିତରେ ପଶିଯିବାର ଅଛି, ଏଇ ପ୍ରକାର ଗୋଟିଏ ଦଳ ଭିତରେ, ସହଭାଗିତା ଭିତରେ ପଶିଯିବାର ଅଛି, ଯେଉଁ ସ୍ଥାନର ଲୋକମାନେ କି ପବିତ୍ର ଜୀବନ କାଟୁଥିବେ, ପ୍ରାର୍ଥନାମୟ ଜୀବନ କାଟୁଥିବେ, ଶୁଚି ହୃଦୟ ଥିବ। ତାହେଲେ ଆମମାନଙ୍କର ସେହି ଯୌବନ କାଳର ଡିଜାୟାରରୁ, ଅଭିଳାଷରୁ ଆମେ ଜୟଲାଭ କରିପାରିବା। ଯଦି ଆମେ ସେମିତି କରିବା ନାହିଁ, ତାହେଲେ ଆମେ ବାହାରି ପାରିବା ନାହିଁ। କାରଣ ଫେଲୋସିପ୍ ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ଆଜି ଜଣେ ବ୍ୟକ୍ତି ଗୋଟେ ଆତ୍ମିକ ସହଭାଗିତାକୁ ଯାଉଛି, ସେ ଆତ୍ମିକ ହେଉଛି। ଗୋଟିଏ ଶିକ୍ଷିତ ସହଭାଗିତାକୁ ଯାଉଛି, ଶିକ୍ଷିତ ହେଉଛି। ସହଭାଗିତା ବହୁତ ଇମ୍ପୋର୍ଟାଣ୍ଟ। ଆମେ ପୁଅ ଝିଅମାନଙ୍କର ପାଠପଢ଼ାକୁ ଆମେ ଯେତେବେଳେ ଆମେ ଛାଡ଼ୁ, ସ୍କୁଲ ଗୁଡ଼ିକକୁ ଭଲ ଭାବରେ ଦେଖୁ, ସ୍କୁଲର ଟିଚର ମାନେ କେମିତି, ସ୍କୁଲର ରିଜଲ୍ଟ କି ପ୍ରକାର ଅଛି। ମେଡ଼ିକାଲକୁ ଗଲେ ମଧ୍ୟ ଆମେ ଅନେକ ବିଷୟ ଆମେ ଦେଖୁ। ମାତ୍ର ମଣ୍ଡଳୀ ବିଷୟରେ ଆମର ସେଇ ପ୍ରକାର ଭାବରେ ଆମେ ନାହିଁ। ଯେଉଁ ମଣ୍ଡଳୀ ଗଲେ ଚଳିବ, ଯାହାର ବାକ୍ୟ ଶୁଣିଲେ ହେବ, ଯାହା ସହିତ ମଧ୍ୟ ମିଶିଲେ ହେବ। ପ୍ରିୟମାନେ, ଯେତେବେଳେ ଆମେ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ଆମମାନଙ୍କର ସହଭାଗିତାକୁ ଆମେ ବହୁତ ସିରିୟସଲି ନେବା, ଭଲ ହେବ ଆମମାନଙ୍କର। କାରଣ ଯଦି କୌଣସି ଦୁଷ୍ଟ ପିଲା ସହିତ ଆମର ପୁଅ ମିଶୁଥିବ, ଆମେ ମନା କରିବୁ, ତା ସହିତ ମିଶେ ନା, ତାର ପିନ୍ଧାଟା ଭଲ ନାହିଁ, ତାର କଥାବାର୍ତ୍ତା ଭଲ ନାହିଁ, ତାର କିଛି ଖରାପ ଅଭ୍ୟାସ ରହିଛି, ଆମେ ମନା କରୁ। ଆଉ ଆମେ ମଧ୍ୟ ଗୋଟିଏ ଭଲ ସହଭାଗିତା ଖୋଜିବା। ଆପଣଙ୍କର ପ୍ରାର୍ଥନା ଜୀବନ ବହୁତ ବହୁତ ଇମ୍ପୋର୍ଟାଣ୍ଟ। କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଶିଷ୍ୟମାନଙ୍କୁ କହିଲେ, ପରୀକ୍ଷାରେ ଯେ ପ୍ରକାର ନ ପଡ଼, ଏଥିପାଇଁ ତୁମେ ଜାଗି ରହିକିନା ତୁମେ ପ୍ରାର୍ଥନା କର। ଆମେ ତ ପ୍ରାର୍ଥନା ଆମେ କରିବା, ପରୀକ୍ଷା ପ୍ରଲୋଭନ ଆସିବ, ମାତ୍ର ଆମକୁ ପଡ଼ିବୁ ନାହିଁ। ଆମେ ମଜବୁତ ହେଇ ଆମେ ଠିଆ ହେଇପାରିବୁ। ସେଥିପାଇଁ ଆମମାନଙ୍କର ପ୍ରାର୍ଥନା ଜୀବନ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଆଜି ଅନେକ ପ୍ରାର୍ଥନା ଜୀବନରେ ଷ୍ଟ୍ରଗଲ୍ କରୁଛନ୍ତି, ପ୍ରାର୍ଥନା କରିବା ପାଇଁ ବସୁଛନ୍ତି, ପାରୁନାହାନ୍ତି, ବିଭିନ୍ନ ପ୍ରକାର ଭାବରେ ସେମାନେ ଡିଷ୍ଟର୍ବ ହେଇଯାଉଛନ୍ତି। ଆପଣ ଗୋଟେ ଭଲ ଫେଲୋସିପ୍ ଖୋଜନ୍ତୁ, ଫେଲୋସିପ୍ରେ ଜଏନ୍ କରନ୍ତୁ। ଆମମାନଙ୍କର ଏହି ପୂଜାରୀ ଉପାସନା ଚର୍ଚ୍ଚର ଜୁମ୍ ଆଇଡି ଦ୍ୱାରା ପ୍ରାର୍ଥନା ପ୍ରହରୀ କାର୍ଯ୍ୟକ୍ରମ ଗୋଟିଏ ଆମମାନଙ୍କର ଜୁମ୍ରେ ଚାଲିଛି, ରାତ୍ର 10 ଘଣ୍ଟାରୁ 11 ଘଣ୍ଟା ପର୍ଯ୍ୟନ୍ତ। ଆପଣମାନେ ଚାହିଁଲେ ଆମମାନଙ୍କ ସେ ପ୍ରାର୍ଥନା ପ୍ରହରୀ କାର୍ଯ୍ୟକ୍ରମରେ ଆପଣ ଜଏନ୍ କରିପାରିବେ। ଆପଣଙ୍କର ପ୍ରାର୍ଥନା ଜୀବନ ଧୀରେ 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 ଡେଭଲପ୍ ହେବ। ଆପଣ ମଧ୍ୟ ବଢ଼ିଆ ଭାବରେ ପ୍ରାର୍ଥନା ଆପଣ କରିପାରିବେ, ପ୍ରାର୍ଥନା ସହିତ ଆପଣ ବଢ଼ିପାରିବେ। ଆପଣମାନେ ଚାହୁଁଛନ୍ତି, କମେଣ୍ଟସ୍ କଲେ ଆମେ ଆପଣମାନଙ୍କୁ ଜୁମ୍ ଲିଙ୍କ ମଧ୍ୟ ଆପଣମାନଙ୍କୁ ଦେବୁ। ଆଉ ଯଦି ଆପଣ ଜୁମ୍ରେ ଆସିବା ପାଇଁ ଚାହୁଁନାହାନ୍ତି, ତାହେଲେ ଆମମାନଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ, ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲରେ ଲାଇଭ୍ ରହୁଛି, ଆପଣ ସେଠି ମଧ୍ୟ ଆପଣ ଜଡ଼ିତ ହୋଇପାରିବେ। ଗୋଟେ ଭଲ ସହଭାଗିତାରେ ଆପଣ ଜଡ଼ନ୍ତୁ, ଯାହାଦ୍ୱାରା କି ଆପଣଙ୍କର ପ୍ରାର୍ଥନା ଜୀବନ ବିଲ୍ଡଅପ୍ ହେଇପାରିବ। ଯଦି ଆପଣ ପ୍ରକୃତରେ ଆପଣଙ୍କର ପ୍ରାର୍ଥନା ଜୀବନକୁ ନେଇ ଆପଣ ଚିନ୍ତିତ, ମୁଁ ପ୍ରାର୍ଥନା କରିବା ପାଇଁ ଚାହେଁ, ତାହେଲେ ଆପଣ ଗୋଟେ ଭଲ ସହଭାଗିତାକୁ ଯିବେ, ତାହେଲେ ନିହାତି ଆପଣଙ୍କର ପ୍ରାର୍ଥନା ଜୀବନ ଭଲ ହେବ। ଆସନ୍ତୁ ପଦେ ପ୍ରାର୍ଥନା କରିବା। ସ୍ୱର୍ଗୀୟ ପିତା, ମୁଁ ତୁମକୁ ଧନ୍ୟବାଦ ଦିଏ। ତୁମ ବାକ୍ୟ ଦ୍ୱାରା ତୁମେ ଆମମାନଙ୍କୁ ଉତ୍ସାହିତ କଲ। ଆମର ପ୍ରାର୍ଥନା ଜୀବନକୁ ଆମେ କି ପ୍ରକାର ତିଆରି କରିପାରିବୁ। ଅନେକ ଜଣ ପ୍ରାର୍ଥନା ଜୀବନରେ ଷ୍ଟ୍ରଗଲ୍ କରୁଛନ୍ତି। ପ୍ରଭୁ, ଉତ୍ତମ ଫେଲୋସିପ୍ ତୁମେ ଯୋଗାଇ ଦିଅ। ଉତ୍ତମ ଫେଲୋସିପ୍ରେ ପ୍ରଭୁ ସେମାନେ ଜଡ଼ିତ ହେବେ, ଆଉ ଜଡ଼ିତ ହୋଇ ସେମାନେ ସେମାନଙ୍କର ପ୍ରାର୍ଥନା ଲାଇଫକୁ ଆହୁରି ଅଧିକ ମଜବୁତ କରିପାରିବେ। ଆଉ ପ୍ରାର୍ଥନା କରୁଛୁ, ଯେଉଁମାନଙ୍କର ପ୍ରାର୍ଥନା ଜୀବନରେ ଷ୍ଟ୍ରଗଲ୍ କରୁଛନ୍ତି, ସେମାନଙ୍କର ପ୍ରାର୍ଥନା ଜୀବନ ସଜାଡ଼ି ହେଇଯାଉ, ସଜାଡ଼ି ହେଇଯାଉ, ସଜାଡ଼ି ହେଇଯାଉ। ଯୀଶୁଙ୍କ ନାମରେ ସଜାଡ଼ି ହେଇଯାଆନ୍ତୁ, ପ୍ରାର୍ଥନା ଯୋଦ୍ଧା ହୁଅନ୍ତୁ, ଏହା ମୁଁ ପ୍ରାର୍ଥନା କରୁଛି ରାଜା। ଧନ୍ୟବାଦ, ପ୍ରାର୍ଥନା ଶୁଣିଛ। ପ୍ରାର୍ଥନା ଯୀଶୁ ନାମରେ ମାଗୁଛି, ଆମେନ୍, ଆମେନ୍। ସମସ୍ତଙ୍କୁ ନମସ୍କାର। ପ୍ରେଜ୍ ଦ ଲର୍ଡ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରଭୁ ଅନୁଗ୍ରହ କଲେ ଆସନ୍ତା ଅଧ୍ୟାୟରେ ମିଶିବା।
ଯଦି ଆପଣ ଆମର ପ୍ରାର୍ଥନା ପ୍ରହରୀ କାର୍ଯ୍ୟକ୍ରମରେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ତାହା ପ୍ରତି ରାତ୍ର 10 ଘଣ୍ଟାରୁ 11 ଘଣ୍ଟା ସମୟ ପର୍ଯ୍ୟନ୍ତ ହେଉଛି। ଆପଣମାନେ ଯଦି କମେଣ୍ଟସ୍ କରିବେ, ନହେଲେ ମୋ ହ୍ୱାଟ୍ସଆପ୍ ନମ୍ବରରେ ଆପଣମାନେ ମେସେଜ ପଠାଇବେ, ତାହେଲେ ଆମେ ଆପଣଙ୍କୁ ଜୁମ୍ର ଲିଙ୍କଟା ଦେବୁ, ଆପଣମାନେ ଆମ ସହିତ ଜଏନ୍ କରିପାରିବେ। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ରହିବା, ନମସ୍କାର। Praise the Lord. God bless you.